ପୁରୀରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 16 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ 3 ବ୍ୟବସାୟୀଙ୍କୁ ଗିରଫ କଲା ପୁରୀ ପୋଲିସ। ଖୋର୍ଦ୍ଧାରୁ ବ୍ରାଉନ୍ ସୁଗାର ଆଣି କରୁଥିଲେ ବେପାର, ସୂଚନା ଦେଲେ ପୁରୀ ଏସ୍ପି। ରାୟଗଡ଼ା ଜିଲ୍ଲାରେ ଦୟନୀୟ ସ୍ଥିତିରେ ଆମ୍ବୁଲାନ୍ସ ସେବା। ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ମିଳୁନି 108 କି 102 ଆମ୍ବୁଲାନ୍ସ ସେବା। ମରାମତି ଅଭାବରୁ ଅଧିକାଂଶ ଯାନ ଅଚଳ, ଠିକା ସଂସ୍ଥା ଚୁପ୍। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ନାହିଁ ନାହିଁରେ ଚାଲିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ କେନ୍ଦ୍ର। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସ୍ଥିତି ପରଖିଲେ ସିଡିଏମ୍ଓ, ଦାୟିତ୍ୱ ନେଇଥିବା କମ୍ପାନୀକୁ ହେବ କାରଣ ଦର୍ଶାଅ ନୋଟିସ୍। ଯାଜପୁର ଗସ୍ତରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ରସୁଲପୁର ଦାନଗଦି ବ୍ଲକରେ ଅଧିକାରୀଙ୍କ ସହ ଆଲୋଚନା। କହିଲେ, ନିଖୋଜ ଶିଶୁଙ୍କୁ ଖୋଜିବାକୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ରାଉରକେଲା ଓ ପାରାଦୀପରେ ଜମୁଛି ଗଣେଶ ପୂଜା। ରଙ୍ଗୀନ ଆଲୋକରେ ଝଲସୁଛି ତୋରଣ। ରାଉରକେଲାରେ 60, ପାରାଦୀପରେ 40ଟି ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ।